ବର୍ତ୍ତମାନର ବଡ଼ ଖବର, ଚିକିତ୍ସା ଅବହେଳାରୁ ଗର୍ଭବତୀ ଆଶାକର୍ମୀଙ୍କ ମୃତ୍ୟୁ ଅଭିଯୋଗ। ଗର୍ଭବତୀଙ୍କ ମୃତ୍ୟୁ ପରେ ଦୀର୍ଘ 4 ଘଣ୍ଟା ଧରି ରାସ୍ତା ରୋକ। ପ୍ରଶାସନିକ ଅଧିକାରୀଙ୍କ ପ୍ରତିଶ୍ରୁତି ପରେ ହଟିଲା ରାସ୍ତାରୋକ। ହଁ ଦର୍ଶକ ବନ୍ଧୁ, ଏବେର ବିଶେଷ ଖବର, ପ୍ରସବ ପାଇଁ ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିବା ବଡ଼ବାସିନୀ ଗ୍ରାମର ଜଣେ ଆଶାକର୍ମୀ ଦୈମତୀ ଭତ୍ରା ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ଗତକାଲି ପ୍ରସବ ବେଦନା ହେବାରୁ ଅପରାହ୍ନରେ ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ତାଙ୍କୁ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ 3 ଘଣ୍ଟା ଚିକିତ୍ସା କରିବା ପରେ ନବରଙ୍ଗପୁରକୁ ରେଫର କରାଯାଇଥିଲା। କିନ୍ତୁ ଦୁଃଖର ବିଷୟ, ନବରଙ୍ଗପୁର ଯିବା ସମୟରେ ରାସ୍ତାରେ ହିଁ ସେ ମୃତ୍ୟୁବରଣ କରିଥିଲେ।
ଆଜି ଯେଉଁ ଆଶାକର୍ମୀ ମରିଗଲେ ବଡ଼ବାସିନୀର, ଆମେ ରାସ୍ତା ଅବରୋଧ କରିଥିଲୁ ଯେତେ ଆଶାକର୍ମୀ ଏବଂ ଗାଁ ଲୋକ ତ ଆସିଥିଲେ। ତହସିଲଦାର ଆଉ ଆମର ନିର୍ବାହୀ ଅଧିକାରୀ ଆସିକି ଗୋଟେ ଲିଖିତ ଆକାରରେ ଦେଇଛନ୍ତି ଯେ ତାକୁ ତ ଆଶାକର୍ମୀ ଇଏରୁ ତାର 2 ଲକ୍ଷ ମିଳିବ, ରେଡ୍ କ୍ରସ୍ରୁ ତାକୁ ଗୋଟେ 10,000 ଦେଲେ, ପଞ୍ଚାୟତ ତରଫରୁ ଗୋଟେ 3,000 ମିଳିବ। ଆଉ ଯେଉଁ ଛୋଟ ଛୁଆ ଗୋଟେ ଅଛି, ତାର ଗୋଟେ 5 ବର୍ଷର ଛୁଆ ଅଛି, ତାକୁ ମାସକୁ 4,000 4,000 ମିଳିବ, ଆଉ ତାର ପଢ଼ିବା ଯାହା ଖର୍ଚ୍ଚ ତାକୁ ଗଭର୍ଣ୍ଣମେଣ୍ଟ ବହନ କରିବ ବୋଲି ତାକୁ ଲିଖିତ ଆକାର ଦେଇଛନ୍ତି। ଆଉ ଡକ୍ଟର କଥା କହିଥିଲୁ ଆମେ, ଡକ୍ଟରକୁ ସାଙ୍ଗେ ସାଙ୍ଗେ ତାକୁ ଆରେଷ୍ଟ କରିବାକୁ ଆମେ ଦାବି କରିଥିଲୁ, କିନ୍ତୁ ତାଙ୍କେ ଲେଖିକରି ଦେଇଛନ୍ତି ଯେ 5 ଦିନ ଭିତରେ ତାଙ୍କୁ ଆକ୍ସନ୍ ନିଆଯିବ। ଆଉ ତାର ହଜବେଣ୍ଡ ଯିଏକି ଲେଖିକି ଦେଇଛି, ଥାନାରେ କେସ୍ କରିଛି, ସେ ଅନୁଯାୟୀ ସେ କେମିତି ଅପରେସନ୍ କଲେ, ସିଜରିଂ କଲେ ଆଉ ତାକୁ କେମିତି ପଠେଇଥିଲେ ତାର ଉପରେ ତଦନ୍ତ କରିବେ, ଆଉ 5 ଦିନ ଭିତରେ ଆମେ ତାକୁ ଆକ୍ସନ୍ ନେବୁ ବୋଲିକରି କହିଛନ୍ତି।
ଏହାକୁ ନେଇ ପରିବାର ଓ ଗ୍ରାମବାସୀଙ୍କ ପକ୍ଷରୁ ପ୍ରବଳ ବିରୋଧ କରାଯାଇଥିଲା ଏବଂ ରାସ୍ତାରୋକ ମଧ୍ୟ କରାଯାଇଥିଲା। ତେବେ ଦୀର୍ଘ 4 ଘଣ୍ଟା ପରେ ପ୍ରଶାସନିକ ଅଧିକାରୀଙ୍କ ପ୍ରତିଶ୍ରୁତି ପରେ ହଟିଥିଲା ରାସ୍ତାରୋକ। ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ବାତ୍ସଲ୍ୟ ଯୋଜନାରେ ମୃତ ଆଶାଙ୍କ ଝିଅଙ୍କୁ ସେହି ଯୋଜନାରେ ଅନ୍ତର୍ଭୁକ୍ତ କରି ମାସକୁ 4,000 ଟଙ୍କା ଲେଖାଏଁ ଦିଆଯିବା ସହ କ୍ଷତିପୂରଣ ବାବଦରେ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ଓ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ 5 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ହଟିଥିଲା ରାସ୍ତାରୋକ। ତେବେ ବର୍ତ୍ତମାନର ବିଶେଷ ଖବର, ମୃତା ଆଶାଙ୍କ ନବଜନ୍ମିତ ଝିଅଙ୍କ ସମସ୍ତ ଦାୟିତ୍ୱ ପ୍ରଶାସନ ନେବ ବୋଲି ପ୍ରତିଶ୍ରୁତି ଦେଇଥିବା ସୂଚନା ହସ୍ତଗତ ହୋଇଛି। ତେବେ ଦେଖିବାକୁ ବାକି ରହିଲା ଯେ ଆଗାମୀ ଦିନରେ ଲୋକଙ୍କ ସରକାର ସମ୍ପୃକ୍ତ ଡାକ୍ତରଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଏବଂ ପୀଡ଼ିତ ପରିବାରକୁ ସଠିକ୍ ଭାବରେ ନ୍ୟାୟ ମିଳୁଛି ନା ନାହିଁ, ତାହା ଦେଖିବାକୁ ବାକି ରହିଲା।
କିନ୍ତୁ ଦୈମନ୍ତୀ ଭତ୍ରା ଆଶାକର୍ମୀ, ସେ ବାସିନୀର ଅଛନ୍ତି। ତାଙ୍କର ଗୋଟେ ଛୋଟ ଛୁଆ ବି ଅଛି। ସେ ଗର୍ଭବତୀ ଥିଲେ ଏବଂ ଉମରକୋଟ SDH ମେଡ଼ିକାଲକୁ ଆଣିଥିଲେ। ତାପରେ SDHରୁ ତାଙ୍କୁ ରେଫର କରାଯାଇଥିଲେ ଡକ୍ଟର ନବରଙ୍ଗପୁର ମେଡ଼ିକାଲକୁ। ବାଟରେ ତାଙ୍କର ଦେହାନ୍ତ ହେଇଥିଲା। ତାପରେ ଗ୍ରାମବାସୀ ଆଶାକର୍ମୀମାନେ ଉତ୍ତ୍ୟକ୍ତ ହେଇକି ଉମରକୋଟ ରାଜରାସ୍ତା ଅବରୋଧ କରିଥିଲେ। ଆମେ ଆସି ସେମାନଙ୍କ ସହିତ ଆଲୋଚନା କଲୁ। ଆଲୋଚନା କଲା ପରେ ଯେତେବେଳେ ଗୋଟେ ସେନ୍ସିଟିଭ୍ ଇସ୍ୟୁ, ଗୋଟେ ମା ମରିଗଲେ, ବହୁତ ସେନ୍ସିଟିଭ୍, ଏବଂ ଆମେ ଏଥିପ୍ରତି ବହୁତ ସମବେଦନା ଜଣାଉଛୁ ଯେ ବହୁତ ଦୁଃଖର ଘଟଣା। ଏଥିରେ ଜିଲ୍ଲାପାଳ ମହୋଦୟ, ଉପଜିଲ୍ଲାପାଳ ମହୋଦୟ ମଧ୍ୟ ହସ୍ତକ୍ଷେପ କଲେ ଏବଂ ଆମେ ସେମାନଙ୍କ ସହିତ ଆଲୋଚନା କଲୁ। ସେମାନେ ଯେଉଁ ଡାକ୍ତର ଥିଲେ, ଯେଉଁ ଡାକ୍ତର ଟ୍ରିଟମେଣ୍ଟ କରୁଥିଲେ ଉମରକୋଟରୁ, ତାଙ୍କ ବିରୋଧରେ ସେମାନେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛନ୍ତି ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ତରଫରୁ ସେମାନେ କିଛି ଅନୁକମ୍ପାମୂଳକ ସହାୟତା ରାଶି ଦାବି କରୁଛନ୍ତି। ଏବଂ ଆମେ ତାଙ୍କୁ ବାତ୍ସଲ୍ୟ ଯୋଜନାରେ ଯେଉଁ ଛୁଆ ଅଛି, ଯେହେତୁ ସେ ମାଆକୁ ହରାଇଛି, ଅନାଥ ହେଇଯାଇଛି, ଆମେ ତାକୁ ବାତ୍ସଲ୍ୟ ଯୋଜନାରେ ତାଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ବି ଆମେ ପ୍ରତିଶ୍ରୁତି ଦେଇଛୁ। ଯଥା ସମ୍ଭବତଃ ପାଳନ ହେବ ଆମେ ଆଶା କରୁଛୁ ଏବଂ ଏଇଟା ଗୋଟେ ବହୁତ ସେନ୍ସିଟିଭ୍ ଇସ୍ୟୁ ଏବଂ କଲେକ୍ଟର ସାର୍ ନିଜେ ଏଥିରେ ହସ୍ତକ୍ଷେପ କରୁଛନ୍ତି, ତ ନିଶ୍ଚିତ ଭାବରେ ସମାଧାନ ହେବ। ଆମେ ଯାହା ଶୁଣିବାକୁ ପାଇଥିଲୁ, ଯେଉଁ ମୃତ ଆଶାକର୍ମୀଙ୍କ ସ୍ୱାମୀ ଡାକ୍ତରଙ୍କ ନାଁରେ FIR ଦେଇଛନ୍ତି ଥାନାରେ ଏବଂ ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।